ତାଙ୍କ ଦରମା ଟ୍ରେନିଂ ପିରିୟଡ଼ ପରେ ଯେତେବେଳେ ରେଗୁଲାର ହେବେ, ପାଖାପାଖି ରେଗୁଲାର ଏମ୍ପ୍ଲୟି ମାନେ ଯାହା ଦରମା ପାଉଛନ୍ତି, ସେମାନେ ଆମକୁ କଥା ଦେଇଛନ୍ତି, ସେଇ ଦରମା ସହିତ ପାଖାପାଖି ସମାନ ହେବ, ତାଠୁ କମ୍ ହେବ। ଆମର ଯେଉଁ ଭାଇମାନେ ବର୍ତ୍ତମାନ ଆଉଟସୋର୍ସ ବିଏରେ ଅଛନ୍ତି, ଷ୍ଟ୍ରକ୍ଚରରେ ଅଛନ୍ତି, ସେମାନେ ମନକୁ ଦ୍ୱନ୍ଦ୍ୱ ଆସୁଛି ଯେ ଆମକୁ ବୋଧେ 10,000, 15,000ରେ ଇଏ କରିଦେବେ, ଓକି କରିବେ, ତାଙ୍କ ସହିତ ସରେଣ୍ଡର କରିଦିଆଯାଇଛି। ଆଜ୍ଞା, ଆପଣମାନେ ଦେଖିବେ, ଯଦି ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ଆପଣମାନଙ୍କ ସଂଗଠନ ସବୁଠାରୁ ଅଧିକା ଆନ୍ଦୋଳନ ପାଇଁ, ଧାରଣା ପାଇଁ, ଅଧିକା ଚିଠି, ଅଧିକା ଆଲୋଚନା ଯଦି କିଏ କରୁଛି, ତାହେଲେ ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ କରୁଛି। ଏବଂ ଆପଣମାନଙ୍କ ପାଖରେ ଯେଉଁମାନେ ହାୟର କ୍ୱାଲିଫାଏଡ୍ ଅଛନ୍ତି, ଯେଉଁମାନେ ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍ କରିଛନ୍ତି ବିଫୋର ଜଏନିଂ ଦି
ତୁ ଜୋର କି କହିପାରିବ ଯେ ମୋ ବାପା ଅଛି, ମୋ ମା ଅଛି? କାହିଁକି କହିବନି? ସେ ଯେତେ ଯାହା ହେଇଯାଉ, ଯେତେ ଯାହା ହେଇଯାଉ, ନିୟମଟାକୁ ଆମେ ସବୁବେଳେ ସମସ୍ତେ ରଖିବା। ମୋର ଆପଣମାନଙ୍କୁ ଅନୁରୋଧ, ଟାଟା ଆସିଲାନି, ସେ ବାଏ ବାଏ ଟାଏ ଟାଏ କରିକି ଖଣ୍ଡେ ଚିରିକି ବସୁଛି ଘରେ ଘରେ। ଆମର ଗୋଟେ ପିଲା କହିଲେ, କିରେ କୁଆ ଯିବା ନା ମଉସା, ସେ ମତେ ଗୋଟେ ମେମୋ ମଗେଇଛି, ମୋ ମନ ବାହାର କରିବ। କହିଲେ, ସେ ଭଲ କରିଛି, ତୋର କଣ ଗୋଟେ ତ୍ରୁଟି ଥିବ, କଣ ତ୍ରୁଟି ଥିଲା କି ତୋତେ ମେମୋରେ ସେ ମଗେଇଲା? କାହିଁ ଶୁଖିଲା ତ ଅନ୍ୟମାନଙ୍କୁ ମଗେଇଲାନି? ନା, ମୁଁ ଡିସଚାର୍ଜ ଅର୍ଡର ନେଇନଥିଲି। କିରେ, ତୁ କଣ ଆଉ ହଳ ବୁଲେଇ ଯାଇଥିଲୁ କି?
କ'ଣ ଆପଣମାନଙ୍କର ଅସୁବିଧା ହେବାକୁ ଯାଉଛି, ତା ଉପରେ ମଧ୍ୟ ଆପଣମାନଙ୍କୁ କହିଲେ। ମୁଁ ବେଶୀ କିଛି କହିବିନି। ମୁଁ ସମସ୍ତଙ୍କୁ ଅନୁରୋଧ କରି କହିବି ଯେ ଆପଣମାନେ ସମସ୍ତେ ଯେତେବେଳେ ଆପଣ ଡିଭିଜନ ସେକ୍ରେଟାରୀ ତଥା ମୃତ୍ୟୁଞ୍ଜୟ ବାବୁ କହିଲେ ଯେ କାହିଁକି ଆମର ଆଗାମୀ ଦିନରେ ଯେତିକି ମେମ୍ବର ଥିଲେ, ବର୍ତ୍ତମାନ କାହିଁକି କମି କମି ଯାଉଛନ୍ତି, ଆମର କ'ଣ କିଛି ଅସୁବିଧା ହେଇଗଲା କି ବା ଆମର ପରିଚାଳନା କରିବାରେ କିଛି ଦାୟିତ୍ୱ ନେବାରେ କିଛି ଭୁଲ ଭାଲ ହେଇଗଲା କି? ମୁଁ ଦେଖୁଛି, ମୁଁ ପ୍ରାୟ 7-8 ବର୍ଷ ହେଲା ଦେଖିଲି ଯେ ଆଜି ଆପଣଙ୍କ ଡିଭିଜନରେ ସଂଖ୍ୟା କମ୍ କାହିଁକି ହେଉଛି? ଦାବି ଛାଡ଼, ଦାବି ଆମର ନିଶ୍ଚୟ ଆଗକୁ ହବ, ଦାବି କରିବ, କିନ୍ତୁ ପ୍ରଥମେ ଆମକୁ ଏକତ୍ରିତ ହେବାକୁ ପଡ଼ିବ। କୋଉଠୁ ନା କ୍ୟାମ୍ପ ସ୍ତରରୁ। ମୁଁ ଗୋଟିଏ କଥା କୁହେ ସବୁ ମିଟିଂରେ ଯେ କ୍ୟାମ୍ପରେ ଆମେ ଯେଉଁ ଚାରି ଜଣ ପାଞ୍ଚ ଜଣ ରହିଲେ, ଯଦି କ୍ୟାମ୍ପରେ ଆମେ ସମସ୍ତେ ଏକ ହେବା, ତାହେଲେ ଆମର ସବଡିଭିଜନ ଏକ ହେବ, ସେକ୍ସନ ଏକ ହେବ, ଡିଭିଜନ ଏକ ହେବ ଏବଂ ଡିଭିଜନ ଏକ ହେଲେ ଆମର ଯାଇ କେନ୍ଦ୍ର କର୍ମକର୍ତ୍ତା ମାନଙ୍କର ବା ଆମର ଯେଉଁ କେନ୍ଦ୍ର କର୍ମକର୍ତ୍ତା, ସେମାନେ ମଧ୍ୟ ଏକତ୍ରିତ ହୋଇ
ପିଲା ଆମକୁ ପାଇବା ପାଇଁ ଆମକୁ 3 ମାସ ସମୟ ଲାଗିଲା। ଆଜି ଦେବି, କାଲି ଦେବି। ମାନେ ଟାଟା ବି ମହା ଧୂର୍ତ୍ତ କମ୍ପାନୀ ଇଏ ଆମର। ତେଣୁ ଏ କମ୍ପାନୀ ତେଣୁ ଯାଇ କମ୍ପାନୀ ନୁହେଁ, ଆମକୁ କ'ଣ କଥା କହିକି ପଟି ଚଢ଼େଇବା ଇଏ ହେଉଛି ସିଦ୍ଧହସ୍ତ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ମୂଳରୁ ବିକାଶ ବାବୁ କହିଗଲେ ଯେ ଆପଣ କ୍ୟାମ୍ପ ସ୍ତରରୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଯଦି ଆମେ ଏକଜୁଟ ହେବା, ତାହେଲେ ସିଏ ଆମର କୌଣସି ପ୍ରକାର କିଛି କ୍ଷତି କରିବ ନାହିଁ। ଆମେ ତାକୁ ଆନ୍ଦୋଳନ, ଯଦି ଆମର ସେ କଥା ନ ମାନିଲେ, ଉପଯୁକ୍ତ ତଥ୍ୟ ଆମେ ସଂଗ୍ରହ କରିକି ଆମେ ଦେବୁ। ଆମେ କୌଣସି ପ୍ରକାର ଏପଟ ସେପଟ କଥା କହିବୁ ନାହିଁ। ଆମର ଯେତିକି ସାଙ୍ଗଠନିକ ଯାହା ଦରକାର, ଯାହା ଆମର ଦରକାର, ନିୟମ ଅନୁସାରେ ଆମେ ଯିବୁ। ଯଦି
ସଂଗଠନ କରିବାକୁ ଗଲେ ଯଦି ଆପଣ କୌଣସି ଜାଗାରେ ଫୁଲମାଳ ପଡ଼ିଗଲା ଆପଣଙ୍କ ପାଖରେ, ଆପଣ କେବେ ହେଲେ ଖୁସି ହେବେ, ଆଉ ଯଦି କୌଣସି ଜାଗାରେ ଗୋଟେ ଜୋତାମାଳ ପଡ଼ିଗଲା, ତଥାପି ମନ ଦୁଃଖ ବି କରିବେନି। ଏଇ ଜିନିଷଟାକୁ ଯିଏ ମାନି ଚଳିବ, ସେ ପ୍ରକୃତରେ ସଂଗଠନ ଚଳେଇ ପାରିବ। ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ କହିଦେବି ଯେ ମୁଁ ଏ କଥାଟା କାହିଁକି ଆପଣମାନଙ୍କୁ କହିଲି। କାରଣ ଦେଖନ୍ତୁ, ମାନ୍ୟବର ଆମର ସାଧାରଣ ସମ୍ପାଦକ ମହୋଦୟ ଯିଏ ବର୍ତ୍ତମାନ ଆପଣଙ୍କ ଗହଣରେ ବସିଛନ୍ତି, ମୁଁ ଦେଖିଲି ଯେ ଆମର ଶରତ ବାବୁଙ୍କର କେତେ ଗୁଡ଼ିଏ କଥା, ତାଙ୍କୁ ଆପଣ ଯାହା ରାଗିକି ଖୁବ୍ ଯିବେ, ତାଙ୍କୁ ରାଗିକି କେତେ କଥା କହିଦେବେ, କିନ୍ତୁ ସେ ଏମିତି ଭାବରେ ହସିକି ଆପଣଙ୍କୁ କେତେ କଥା କହିଦେବେ ଯେ ଆପଣ ରାଗ କରି ଶାନ୍ତି। ଜଷ୍ଟ ନାଉ ଆମର ଆଉ ଗୋଟେ କଥା ଖାଲି ଚୁମ୍ବକରେ ସିଝେଇ ଦେଉଛି। ଆପଣମାନେ ଜାଣିଥିବେ, ଜାଣିନାହାନ୍ତି ପ୍ରାୟ, ଆମର ଖୋର୍ଦ୍ଧା ଭାଇ ଆମର ଆଜ୍ଞା।
ହେଉଛି ବଡ଼। ଦୁଇରେ ଆମେ ଯଦି ଭଲ ମେଡିକାଲରେ ଭର୍ତ୍ତି ହେଉଛୁ ପରମାନେଣ୍ଟ ଏମ୍ପ୍ଲୟ ବୋଲି, ତାର ବି ସୁବ୍ୟବସ୍ଥା କରୁଛୁ। ଗୋଟେ ବିଏ କର୍ମଚାରୀ ବି କିଛି ଅସୁବିଧା ହେଲେ ସିଏ ବି ସେଠି ଭଲ ହସ୍ପିଟାଲାଇଜେସନ ହେଇପାରିବ, ଭଲ ଚିକିତ୍ସା ହେଇପାରିବ। ସେଥିପାଇଁ ବି ଏ ସଂଗଠନ କରିଛି। ଗ୍ରାଜୁଏଟ୍ ମାନଙ୍କ ପାଇଁ ଏବେ ବାହାରୁଛି, ସେମାନେ ଗ୍ରାଜୁଏସନ ଯିଏ ସେ କିରାନୀ ହେବେ। ITI ପିଲାଙ୍କ ପାଇଁ ନୋଟିଫିକେସନ ବାହାରିଲା, ହେଲ୍ପରର ମଧ୍ୟ ହବ, ଯାହା ପାଖରେ ଲାଇସେନ୍ସ ଅଛି, ଅମର ଭାଇ ଯାହା କଲେ ସେୟା ହବ। ଆଗକୁ ସମସ୍ତେ ଆମେ ଏକ ହେଇକି ରହିବା। ଏକ ହେଲେ ଗୋଟେ ଡିଭିଜନରେ ଯୋଉ ରହୁଛନ୍ତି, ସେ ନେତା କରିଦେଲା, ଏ ନେତା କରିଦେଲା। ଆମର ଖୋର୍ଦ୍ଧାରେ ବି ଭାଇ, ଜଟୁ ବାବୁ ଚାଲିଗଲା ପରେ ଷ୍ଟ୍ରକ୍ଚର ପିଲା ସବୁ ଯାଇକି ଓବି କ୍ୟାମ୍ପକୁ ଆସିଲେ, କାରଣ ଭଲ ନେତୃତ୍ୱ ଆଉ କାହାକୁ ପାଇଲେନି। ଏମାନେ ଚାହୁଁଛନ୍ତି ଆମର ଖାଲି ଫଟୋ ଆସୁ, ଆମେ ଭଲ ମନ୍ଦ ଆମକୁ ପିଲା ଆମ ପାଖକୁ ଆସନ୍ତୁ, ଆମକୁ ବଡ଼ ବୋଲି କୁହନ୍ତୁ। ଆମେ ଭାଇ ଚାହୁଁନୁ କେତେବେଳେ ବଡ଼ ହେବା ପାଇଁ। ନା ଅମର ଭାଇ ଚାହିଁଛି, ନା ମୁଁ ଚାହିଁଛି, ନା ରାଜୀବ ଭାଇ ଚାହିଁଛି।
ବଡ଼ଦିନ, ଏ ବଡ଼ଦିନରେ ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ଢେଙ୍କାନାଳ ଶାଖାର ବାର୍ଷିକ ସମ୍ମିଳନୀ ବା ବାର୍ଷିକ ସଭା ଆମେ ଆମର ବହୁ କଷ୍ଟରେ ନିର୍ମିତ ଏହି ୟୁନିୟନ ଘରେ ପାଳନ କରୁଛେ।